କହିବାକୁ ଆଉ ବାକି ନାହିଁ, କହିବାକୁ ଆଉ ଭାଷା ନାହିଁ, କହିବାକୁ ଆଉ ଲୀଳାବତୀଠୁ ନେଇକି ଅକ୍ସଫୋର୍ଡ ଅଭିଧାନରେ ଶବ୍ଦ ଖୋଜିକି ପାଉନାହୁଁ। ଯେତେ ନିନ୍ଦା କଲେ ବି ଇଏ କମ୍ ପଡ଼ିବ ବୋଧହୁଏ। ସେଦିନ ଥିଲା ଅଗଷ୍ଟ 24 ତାରିଖ 2016, ଆଉ ଆଜି ଯେଉଁ ଘଟଣାଟି ଘଟିଗଲା ଏପ୍ରିଲ 26 ତାରିଖ 2026ରେ ଘଟିଗଲା। 10 ବର୍ଷ ପରେ ଆଜି ପୁନର୍ବାର ସେ ଘଟଣାର ପୁନରାବୃତ୍ତି ହେଇଛି। ଏଭଳି ଏକ ଦର୍ଦନାକ ଘଟଣା ଘଟିଥିଲା ଅଗଷ୍ଟ 24 2016ରେ, ଯେଉଁଥିପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଥିଲା, ଲଜ୍ଜିତ ହେଇଥିଲା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ମୁଣ୍ଡ ତଳକୁ ହେଇଥିଲା। 10 ବର୍ଷ ବିତିଗଲା, ଗଛ କଟା ହେଇକି ରୋଡ ଚକଚକ ହେଲା, ଆଲୋକୀକରଣ ହେଲା, କିନ୍ତୁ ଆଜି ଓଡ଼ିଶା ଯୋଉଠିକୁ ସେଇଠି। ପୁନର୍ବାର ଦାନ ମାଝୀ ପାଇଁ ଦିନେ ଆମେ ଲଜ୍ଜିତ ହେଇଥିଲୁ, ପୁନର୍ବାର ଆଜି ଜିତୁ ମୁଣ୍ଡାଙ୍କ ପାଇଁ, ସରକାରଙ୍କର ଉଦାସୀନତା ପାଇଁ, ସରକାରଙ୍କର ସ୍ଥାଣୁତା ପାଇଁ ଆଜି ପୁଣି ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡୁଛି। କଥା ସଂକ୍ଷିପ୍ତ ଯେ ଜିତୁ ମୁଣ୍ଡା ଜଣେ ନିରୀହ ସରଳ ବ୍ୟକ୍ତି। ଭଉଣୀ ବଳଦ ବିକିକିରି ପଇସା ରଖିଥିଲେ ବ୍ୟାଙ୍କରେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯାହା ଗାଁ ଗାଁରେ ଅଛି, ଲୋକଙ୍କୁ ହାତ ପାହାନ୍ତାରେ ବ୍ୟାଙ୍କ ସର୍ଭିସ ଯୋଗେଇ ଦେବା ପାଇଁ। ସେଇ ବ୍ୟବସ୍ଥା ଭିତରେ ରହିକି ତାଙ୍କ ଭଉଣୀ ବଳଦ ବିକିକି 19,300 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ ଏବଂ ଜାନୁଆରୀ 26 ତାରିଖ 2026ରେ ତାଙ୍କର ଦେହାନ୍ତ ହେଇଗଲା। ଏବଂ ଦେହାନ୍ତ ପରେ ତା ପରଠାରୁ ଲଗାତାର ଏପ୍ରିଲ 26 2026 ପର୍ଯ୍ୟନ୍ତ 3 ମାସ ଧରି ଜଣେ ବ୍ୟକ୍ତି ବ୍ୟାଙ୍କକୁ ଦୌଡ଼ି ଦୌଡ଼ି, କାକୁତି ମିନତି ହେଇ, ଗୋଡ଼ ହାତ ଧରି ଅନୁରୋଧ କରି, ବିନୟ କରି କଲା ପରେ ମଧ୍ୟ ବ୍ୟାଙ୍କରୁ ତ କୋଉଭଳି ବ୍ୟବହାର ମିଳେ ଆପଣମାନେ ଜାଣିଛନ୍ତି, ତାଙ୍କୁ ତାଙ୍କ ଭଉଣୀଙ୍କ ପଇସା ଦିଆଗଲା ନାହିଁ। ତାଙ୍କୁ କୁହାଗଲା ଯେ ପ୍ରମାଣ ଆଣିକି ଦିଅନ୍ତୁ ଆପଣ ଭଉଣୀ ମୃତ ବୋଲି, ତାପରେ ଆମେ ଆପଣଙ୍କୁ ପଇସା ଦେବୁ। ତ ସେଇ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଯଦି ଏଇଭଳି ଘଟଣା ଘଟୁଛି, ଯୋଉ ବ୍ୟାଙ୍କରେ ଘଟଣାଟା ଘଟିଲା ସେ ପାଖରେ ଆଉ ଗୋଟେ ମଧ୍ୟ ବ୍ୟାଙ୍କ ଅଛି। ସେ ବ୍ୟାଙ୍କ ମ୍ୟାନେଜର ସହିତ ଆମେ ସକାଳୁ ମଧ୍ୟ କଥା ହେଇଥିଲୁ। ସେ କହିଲେ ଯେ ଜଣେ ସ୍ୱାମୀଙ୍କର ଡେଥ୍ ହେଲା ପରେ ତାଙ୍କ ସ୍ତ୍ରୀ ମଧ୍ୟ ଆସିଥିଲେ ପଇସା ଉଠେଇବା ପାଇଁ ସ୍ୱାମୀଙ୍କର, କିନ୍ତୁ ତାଙ୍କ ପାଖରେ ପ୍ରମାଣ ନଥିଲା, ମୃତ ପ୍ରମାଣ ନଥିଲା। ତେଣୁକରି ବ୍ୟାଙ୍କ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପଇସା ହସ୍ତଗତ କରିପାରିନଥିଲା। ଏବଂ ସେଇ କ୍ଷେତ୍ରରେ ବ୍ୟାଙ୍କ ମ୍ୟାନେଜର ନିଜେ ସେ ଗାଁର ସରପଞ୍ଚକୁ ଡାକିଥିଲେ। ସରପଞ୍ଚ କନଫର୍ମ କଲେ, ହଁ, ୟାଙ୍କ ସ୍ୱାମୀ ମରିଛନ୍ତି। ସରପଞ୍ଚ ଲେଖା ଦେଲେ। କୋର୍ଟରୁ ଆସିକି ଜଣେ ସିଏ ତାଙ୍କର ନିଜର ଜଣେ ପରିଚିତ ଓକିଲଙ୍କୁ ଡାକିକି ଆଫିଡେଭିଟ୍ କଲେ ତା ଏଗେନଷ୍ଟରେ। ତାଙ୍କର ଲକ୍ଷେ କେତେ ଟଙ୍କା ଥିଲା, ସେ ତାଙ୍କ ପତ୍ନୀକୁ ହସ୍ତାନ୍ତର କଲେ। ତ ବ୍ୟାଙ୍କ କର୍ମଚାରୀ ଚାହିଁଥିଲେ ଜଣେ ସରଳ ନିରୀହ ଲୋକକୁ ତାଙ୍କ ମୃତ ଭଉଣୀଙ୍କ ପଇସା ଫେରେଇ ପାରିଥାନ୍ତେ, କିନ୍ତୁ କଲେ ନାହିଁ କାହିଁକି? ଲମ୍ବା ସମୟ ଧରିକି ତାଙ୍କୁ ଦୌଡ଼ିବାକୁ ପଡ଼ିଲା। ଯେତେବେଳେ ନିରାଶ ହେଇଗଲେ, ହତାଶ ହେଇଗଲେ, ତାଙ୍କ ପାଖରେ କୌଣସି ଉପାୟ ନଥିଲା, ଉପାୟ ଶୂନ୍ୟ ହେଇଗଲେ, ସେତେବେଳେ ରାଗି କରି ବ୍ୟାଙ୍କ କର୍ମଚାରୀ କହିଲେ ଯେ ତୁମ ଭଉଣୀକି ନେଇ ଆସ, ଆମେ ତୁମକୁ ପଇସା ଦେବୁ। ଯାହା ନିଜେ ଜିତୁ ମୁଣ୍ଡା ଷ୍ଟେଟମେଣ୍ଟ ଦେଇଛନ୍ତି। ବିଚରା ସରଳ ନିରୀହ ଜିତୁ ମୁଣ୍ଡା କିଛି ବୁଝିବା ଆଗରୁ, କିଛି ଚିନ୍ତା କରିବା ଆଗରୁ ସେ ଭାବିନେଲେ ଯେ ବୋଧହୁଏ ବ୍ୟାଙ୍କ କର୍ମଚାରୀ କହୁଛନ୍ତି ତାଙ୍କ ଭଉଣୀର ଶବଟାକୁ ନେଇକି ଯିବା ପାଇଁ। ଦୁର୍ଭାଗ୍ୟର କଥା, ଏଭଳି ଘଟଣା ବୋଧହୁଏ ଓଡ଼ିଶା କାହିଁକି, ସାରା ବିଶ୍ୱରେ ମଧ୍ୟ ଏଭଳି ଘଟଣା ନଥିବ ଯେ ଜଣେ ଭଉଣୀ ଜଣେ ମହିଳାଙ୍କୁ ପରିଚୟ ଦେବାକୁ ପଡୁଛି ସେ ମୃତ ତାଙ୍କ ଭଉଣୀ, ତାଙ୍କ ଭାଇ ତାଙ୍କ ଶବକୁ ଖୋଳିକି ତାଙ୍କର ହାଡ଼ କଙ୍କାଳକୁ ବସ୍ତାରେ ବାନ୍ଧିକିରି ଯାଇକିରି ବ୍ୟାଙ୍କର ଦୁଆର ମୁହଁରେ କାନ୍ଦୁଛନ୍ତି, ଇଏ ହଉଛି ମୋ ଭଉଣୀ, ଇଏ ହଉଛି ମୋ ଭଉଣୀର କଙ୍କାଳ, ଇଏ ଦେଖନ୍ତୁ ଆଜ୍ଞା ମରିଯାଇଛି, ଆ ପଇସା ଯୋଉ ରହିଛି 19,300 ଟଙ୍କା, ମତେ ତାର ଉତ୍ତରାଧିକାରୀ ଭାଇ ହିସାବରେ ମତେ ତା ପ୍ରଦାନ କରାଯାଉ। ଏ କଥା ଯେତେବେଳେ ସାମାଜିକ ଗଣମାଧ୍ୟମରେ ବୁଲିଲା, ଏ କଥାକୁ ନେଇକିରି ଯେତେବେଳେ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇଲେ, ଲୋକ ଯେତେବେଳେ ପ୍ରତିକ୍ରିୟାଶୀଳ ହେଲେ, ଲୋକ ଜଣେ ଜିତୁ ମୁଣ୍ଡାଙ୍କ ପାଇଁ ଲୋକେ ଚିନ୍ତିତ ହେଲେ, ବ୍ୟଥିତ ହେଲେ, ତମାମ ସୋସିଆଲ ମିଡିଆରେ ୟାକୁ ନିନ୍ଦା କରାଗଲା, ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି, ଯୋଉ ଯୋଉ ସବୁ ଆଡଜେକ୍ଟିଭ ଲଗେଇଛନ୍ତି, ସିଏ ଯାଇକରି ୱେଷ୍ଟବେଙ୍ଗଲରେ ପ୍ରଚାରରେ ବିହୁ ଡ୍ୟାନ୍ସ କରୁଛନ୍ତି। ଇଏ ହଉଛି କଥା। ୟାଠୁ ବଳି ଆଉ ଲଜ୍ଜାକର, ମାନେ ଦୁଃଖଦ ଘଟଣା ବୋଧହୁଏ କିଛି ନାହିଁ। ସେଦିନର ଦାନ ମାଝୀ କଥାକୁ ନେଇକିରି ଯେମିତି ଚିନ୍ତା ପ୍ରକଟ କରିଥିଲି, ଇଏ ତାଠୁ ତ ଆହୁରି ଜଘନ୍ୟ, ଇଏ ତାଠୁ ଆହୁରି ଜଘନ୍ୟ କଥା ଘଟିଛି ଓଡ଼ିଶାରେ। ପୁନର୍ବାର ପୁଣି ଥରେ ଓଡ଼ିଶା ବିଶ୍ୱ ଦରବାରରେ ଲଜ୍ଜିତ ହେଲା ଆଉ ନିନ୍ଦିତ ମଧ୍ୟ ହେଲା। ସବୁବେଳେ ଏ ବ୍ୟବସ୍ଥାରେ ଲୋକମାନଙ୍କୁ, ନାଗରିକମାନଙ୍କୁ ପରିଚୟ ମଗାଯାଉଛି। ଆମେ ଦେଖିଛେ ଯେ ଯିଏ ରାସନ କାର୍ଡ ପାଇବ ତା ପରିଚୟ ଦିଅ, ପରିଚୟ ନାହିଁ, କାଟିଦେଲେ 35 ଲକ୍ଷ। କୃଷକ ମାନଙ୍କ ପରିଚୟ ଦିଅ, ତୁମେ କୃଷକ ବୋଲି, ସେଇ ଅନୁସାରେ ଓଡ଼ିଶାର 10 ଲକ୍ଷ କୃଷକ ମାନଙ୍କ ନାଁ କାଟି ଦିଆଗଲା। ସେଇଭଳି ଭାବରେ ଏସ୍ଆଇଆର କୁ ଖଣ୍ଡା କରିକି ଆଣିକି ସବୁ ନାଗରିକଙ୍କୁ କାଟି ଦିଆଯାଉଛି, ତୁମେ ନାଗରିକ ନୁହଁ। ଆଉ ଆଜି ଓଡ଼ିଶାରେ ଜିତୁ ମୁଣ୍ଡା କୁ କୁହାଯାଉଛି, ତୁମ ଭଉଣୀ ବଞ୍ଚିଛନ୍ତି ନା ନାହିଁ, ତୁମେ ତାଙ୍କ ଭାଇ ନା ନାହିଁ, ତା ପରିଚୟ ଦିଅ। ଇଏ ସରକାରରେ ପରିଚୟ ମାଗି ମାଗିକି ସମସ୍ତଙ୍କୁ ଆଜି ହତାଶ ଆଉ ନିରାଶା ଭିତରକୁ ଠେଲି ଦେଇଛନ୍ତି ସରକାର। ଯେତେ ମୁଁ କହିଲି, ଯେତେ କଡ଼ା ଶବ୍ଦରେ ବି ନିନ୍ଦା କରାଯାଏ ଘଟଣାକୁ, ତାହେଲେ କମ ପଡ଼ିବ। ମୂଳ କଥା ହେଉଛି ଯେ ସରକାର କହିଲେ ଯେ ଆମେ ସବୁ ବ୍ୟବସ୍ଥା ଲୋକଙ୍କ ହାତ ପାହାନ୍ତାରେ ଯୋଗେଇ ଦେବୁ। ଭଲ କଥା, କିନ୍ତୁ ଜିତୁ ମୁଣ୍ଡାକୁ କାହିଁକି ସର୍ଭିସ ଠିକ ଟାଇମରେ ତାଙ୍କ ପାଖରେ ହାତ ପାହାନ୍ତାରେ ମିଳିଲା ନାହିଁ? ମୁଁ ଗୋଟେ ସୋସିଆଲ ମିଡିଆରେ ଗୋଟେ ଭଲ କଥା ଦେଖୁଥିଲି ଯେ ଆପଣମାନେ ସମସ୍ତେ ଏତେ ସଚେତନ, ଲେଖିଛନ୍ତି, ଯଦି ଭତ୍ତା ଟଙ୍କା ଯୋଉମାନେ ଦିବ୍ୟାଙ୍ଗ ଅଛନ୍ତି, ଭାଇ ଭଉଣୀ ଅଛନ୍ତି ଦିବ୍ୟାଙ୍ଗ, ଯୋଉମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଯୋଉମାନେ ବ୍ୟାଙ୍କ ପାଖକୁ ଯାଇପାରିବେ ନାହିଁ, ସେମାନଙ୍କ ଘରକୁ ଘର ଯାଇ ତାଙ୍କ ଭତ୍ତା ଟଙ୍କା ଦବା ପାଇଁ ଯଦି ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ ଡେଥ୍ ସାର୍ଟିଫିକେଟ କାହିଁକି ଯାଇକି ଘରକୁ ଘର ଦଉନାହାନ୍ତି? ଯଦି ଦେଇଥାନ୍ତା, ଆଜି ଏ ପ୍ରଶ୍ନ ଉଠି ନଥାନ୍ତା, ଆଜି ଓଡ଼ିଶାର ମୁଣ୍ଡ ତଳକୁ ହେଇନଥାନ୍ତା। ଆ ପାଇଁ ଆନ୍ସରେବୁଲ କିଏ? କଥା ହଉଛି ଯେ ଇଏ ଏଭଳି ସରକାର କୌଣସି ଉତ୍ତରଦାୟିତ୍ୱ ତ ନେଲେ ନାହିଁ। ସେଠାକାର ଲୋକାଲ ଏମଏଲଏ ଚୁପ୍ ରହିଲେ, ପଦୁଟିଏ କହିଲେ ନାହିଁ। ସେଠାକାର ଲୋକାଲ ଏମପି ଚୁପ୍ ରହିଲେ। ଲୋକାଲ ଏମପି ଅନନ୍ତ ନାୟକ ଯେତେବେଳେ ଏମପି ହେଇନଥିଲେ, ଆ ପୂର୍ବରୁ 19ରୁ 2024 ପର୍ଯ୍ୟନ୍ତ ଏସଟି କମିଶନର, କେନ୍ଦ୍ରୀୟ ଏସଟି କମିଶନର ମେମ୍ବର ଥିଲେ। ସେ ଦୃଷ୍ଟିରୁ ମଧ୍ୟ ଜିତୁ ମୁଣ୍ଡାଙ୍କ ଘରକୁ ଗଲେ ନାହିଁ, ତାଙ୍କ ପ୍ରତି ସମବେଦନା ଜଣେଇଲେ ନାହିଁ। ଏମାନେ ଏକ୍ସ ଆଉ ଟ୍ୱିଟ୍ କରିକି ଏସବୁ ଜଣାନ୍ତି ନା, ବହୁତ ଏକ୍ସପର୍ଟ ଏମାନେ ସବୁ, ସେଥିରେ ବି ନା ଦୁଃଖ ପ୍ରକାଶ କଲେ ନା କିଛି କହିଲେ। ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ। ଇଏ ସବୁଠୁ ହୃଦୟ ବିଦାରକ କଥା। ଯୋଉ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଆପଣମାନଙ୍କ ମୁଖ୍ୟମନ୍ତ୍ରୀ, ବୁଲି ବୁଲିକି ଆଙ୍ଗୁଠି ଦେଖେଇକି ସମସ୍ତଙ୍କୁ ପଚାରୁଛନ୍ତି ମୁଁ କିଏ ଜାଣିଛ, ମୁଁ କିଏ ଜାଣିଛ, ସେଇ କଥାଟା ଯାଇକି ଜିତୁ ମୁଣ୍ଡାକୁ ପଚାରିଲେନି, ତା ପାଖରେ ଯାଇକି ଠିଆ ହେଲେନି? କିଏ ମନା କରିଥିଲା ଠିଆ ହେବାକୁ? ନା ମୁଖ୍ୟମନ୍ତ୍ରୀ ଏକ୍ସ ଜରିଆରେ ଦୁଃଖ ପ୍ରକାଶ କଲେ, ନା ସାମ୍ନାକୁ ଆସିକି ଏଥିପାଇଁ ନିନ୍ଦା କଲେ। ଦୁର୍ଭାଗ୍ୟର କଥା, ଏ ଘଟଣା ଏତେ ବଡ ଜଘନ୍ୟ ହେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିକି ନା ଦୁଃଖ ପ୍ରକାଶ କଲେ ନା ଆକୁ ନିନ୍ଦା କଲେ। ଆମେ କଣ ଏଇଆ ବୁଝିବୁ ଯେ ଏମିତି ଶହ ଶହ ହଜାର ହଜାର ଜିତୁ ମୁଣ୍ଡାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏଇଟା ହଉଛି ଅଟ୍ଟହାସ୍ୟ, ଏଇଟା ହଉଛି ଆକ୍ଷେପ? ଇନଡାଇରେକ୍ଟଲି ସେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଏଠି ଓଡ଼ିଶାର ଲୋକ ତାଙ୍କରି ଘରର ଭାଇଟା ଯାଇକିରି ପଇସା ପାଇଁ ତା ଭଉଣୀର ନରକଙ୍କାଳ ଧରିକି, ହାଡ଼ କଙ୍କାଳ ଧରିକି ଦୁଆରରେ ବସିଛି ବ୍ୟାଙ୍କ ଦୁଆରେ, ଆଉ ଇଏ ଯାଇକିରି ସେଠି ୱେଷ୍ଟବେଙ୍ଗଲକୁ ନମ୍ବର 1 କରିବା ପାଇଁ ବସିଛନ୍ତି। ତେଣୁ ଆ ପାଇଁ କୋଉ ଶବ୍ଦଟା ଠିକ ରହିବ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। ଏବଂ ଦୁର୍ଭାଗ୍ୟର କଥା, ଏମାନେ କହୁଛନ୍ତି କଣ କାଲିଠୁ ଗୋଟେ ଆରମ୍ଭ କରୁଛନ୍ତି ମହିଳା ବିଲ୍କୁ ନେଇକରି ଗୋଟେ ସ୍ପେଶାଲ ସେସନ ଡାକିଛନ୍ତି ବିଧାନସଭାରେ। ଆପଣଙ୍କ ପାଖରେ ନୋଟିଫିକେସନ ଅଛି ବିଧାନସଭାରେ ମହିଳା ବିଲ୍କୁ ନେଇକି? ଆଉ ସେ ଯୋଉ ଆଲୋଚନା ରଖାଯାଇଛି ଯେ ମହିଳା ବିଲ୍କୁ ନେଇକି ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ। ଆରେ ଯୋଉ ମୁଖ୍ୟମନ୍ତ୍ରୀ ଏଇ ଘଟଣାରେ ଥରେ ନିନ୍ଦା କଲା ନାହିଁ ଯେ ଏଇଟା ଭୁଲ ହେଇଛି, ମୁଁ ୟାକୁ ନିନ୍ଦା କରୁଛି, ସିଏ କଣ ବିଧାନସଭାରେ ଆଣିବ ବିରୋଧୀଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ? ତାଙ୍କର କୌଣସି ନୈତିକ ଅଧିକାର ରହିଛି? ଲାଜ ସରମ ବୋଲି କିଛି ଅଛି ନା ତାକୁ କୁଆଡେ ଜଳାଞ୍ଜଳି ଦେଇ ସାରିଲେଣି ମୁଖ୍ୟମନ୍ତ୍ରୀ? ଅନ୍ତତଃ ପକ୍ଷେ ନିଜ ବିବେକକୁ ତ ଥରେ ପଚାରିବା କଥା। ଚିଫ ସେକ୍ରେଟାରୀ ଠୁ ନେଇ ମନ୍ତ୍ରୀ ପର୍ଯ୍ୟନ୍ତ, ସାଂସଦଠୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଚୁପ୍। ଘଟଣା ଏଭଳି ହେଲା, ଯେ ଏମିତିକି ବ୍ୟାଙ୍କ ଅଫିସର ବିରୁଦ୍ଧରେ ମଧ୍ୟ ଏଫଆଇଆରଟେ ରୁଜୁ କରାଗଲା ନାହିଁ ଏବେ ସୁଦ୍ଧା। ଜିତୁ ମୁଣ୍ଡାଙ୍କୁ ଶାରୀରିକ, ମାନସିକ ଭାବରେ ନିର୍ଯାତନା ଦିଆଗଲା, କାରଣ ସେ ନୀରବ ମୋଦି ନଥିଲେ, ସିଏ ଲଳିତ ମୋଦି ନଥିଲେ, କି ସୁଶୀଲ ମୋଦି ନଥିଲେ, କି ବିଜୟ ମାଲ୍ୟା ନଥିଲେ, କି ଆଦାନୀ ନଥିଲେ, କି ଅମ୍ବାନୀ ନଥିଲେ, ଯୋଉଥିପାଇଁ ତାଙ୍କ ଭଉଣୀଙ୍କ କଙ୍କାଳ ନେଇକିରି ବ୍ୟାଙ୍କକୁ ଯିବାକୁ ପଡ଼ିଲା। ଆଠୁ ଭଳି ନିନ୍ଦା କିଛି ଅଛି କିଛି? ଦେଖାଗଲା ଯେ 1.5 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଦେଲେ ପ୍ରଧାନମନ୍ତ୍ରୀ। ତାଙ୍କର ବନ୍ଧୁ ଯେତେ ସବୁ ଅଛନ୍ତି, ଶିଳ୍ପ କରିଛନ୍ତି, ବନ୍ଧୁମାନଙ୍କର ଋଣକୁ ମାଫ କରି ଦିଆଗଲା। କିନ୍ତୁ ଏଠି 19,300 ଟଙ୍କା ପାଇଁ ଜଣେ ତାର ଭଉଣୀର କଙ୍କାଳକୁ ମାଟି ଭିତରୁ କାଢ଼ିକି ନେଇକି ବସ୍ତାରେ ଯାଇକିରି କାନ୍ଦୁଛି, ଗୁହାରି କରୁଛି ବ୍ୟାଙ୍କର ବାରଣ୍ଡାରେ ବସିକି। ମିନିମମ୍ ବାଲାନ୍ସ ନାହିଁ ବୋଲି ସରକାର ଫାଇନାନ୍ସିଆଲ ଇୟର 2025-26ରେ 19,000 କୋଟି ଟଙ୍କା ଗରିବ ଗୁରୁବା, ଶ୍ରମିକ ସମସ୍ତଙ୍କ ଆକାଉଣ୍ଟରୁ କାଟିଦେଲେ ପଇସା। ଆଉ ତାକୁ ନେଇକି ବାହା ବାହା ହେଲେ, ଆମେ ରୋଜଗାର କରିଦେଇଛୁ 19,000 କୋଟି ଟଙ୍କା, ମିନିମମ୍ ବାଲାନ୍ସ ନାହିଁ ବୋଲି। କାହିଁକି ମିନିମମ୍ ବାଲାନ୍ସ ନାହିଁ? କିନ୍ତୁ ଏପଟେ ନେଲା ବେଳେ ସେପଟେ ଜଣେ ଭାଇ, ଓଡ଼ିଶାର ଜଣେ ଗରିବ ଭାଇ, ନିରୀହ ଭାଇ ଯାଇକରି 19,000 ଟଙ୍କା ପାଇଁ ଯାଇକି ତା ଭଉଣୀର ମାନେ ନରକଙ୍କାଳକୁ ଧରିକି ଠିଆ ହଉଛି ବ୍ୟାଙ୍କ ସାମ୍ନାରେ। ଆଠୁ ଭଳି ଦର୍ଦନାକ ଘଟଣା କିଛି ଅଛି? ଆକୁ ଯେତେ ନିନ୍ଦା କଲେ ବି ଶବ୍ଦ କମ ପଡ଼ିବ। ତେଣୁକରି ଇଏ କଥାରେ ଆମେ ନିଶ୍ଚିତ ରୂପେ କହିବୁ ଯେ ଏଭଳି ଘଟଣାରେ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଜିଲ୍ଲାପାଳ ଆ ଉପରେ କାହିଁକି ସ୍ପଷ୍ଟୀକରଣ ଦେଲେ ନାହିଁ? ଚାରି ଜଣ ଏସଟି ଏମପି ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ କାହିଁକି ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି? ଇଏ ତମାମ ଅସମାହିତ ପ୍ରଶ୍ନର ଉତ୍ତର ଦବ କିଏ? ଆମେ ପ୍ରଶ୍ନ କଲେ ସେମାନେ ଓଲଟା ଆମକୁ ପ୍ରଶ୍ନ କରିବେ। ଆଜିକାଲି ବିରୋଧୀଙ୍କୁ ପ୍ରଶ୍ନ କରାଯାଉଛି, ସତ୍ତାକୁ ନୁହଁ। ଇଏ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଇଛି ପୁନର୍ବାର। ଆ ପାଇଁ ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ହେଇଛି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଓଡ଼ିଶାକୁ ପୁନର୍ବାର ନିନ୍ଦିତ କରାଯାଇଛି, ପୁନର୍ବାର ଲଜ୍ଜିତ ହେବାକୁ ପଡିଛି। ଆ ପାଇଁ ତମାମ ମନ୍ତ୍ରୀ, ସାଂସଦ, ନେତା, ବିଧାୟକ, ଭାରତୀୟ ଜନତା ପାର୍ଟି ଏଣ୍ଟାୟାର ସିଷ୍ଟମ ସମସ୍ତେ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ ଏ କଥାକୁ ଆମେ କୌଣସି ଭାବରେ ହାଲୁକାରେ ନବୁ ନାହିଁ। ଆଗାମୀ ଦିନରେ ଏଇ ଘଟଣା, ଇଏ ଜିତୁ ମୁଣ୍ଡାଙ୍କ ଗୋଟିଏ ଘଟଣା ନୁହେଁ, ଇଏ ତମାମ ଜିତୁ ମୁଣ୍ଡା ରହିଛନ୍ତି ଓଡ଼ିଶାରେ, ଯୋଉମାନଙ୍କ ପ୍ରତି ଏମିତି ଅନ୍ୟାୟ ହଉଛି, ଅନୀତି ହଉଛି, ତାଙ୍କ ପାଇଁ ଆମେ ସ୍ୱର ହେଇକି ବାହାରିବୁ, ବିଲକୁଲ ଚୁପ୍ ରହିବୁ ନାହିଁ। ଆଜି ମଧ୍ୟ ଆମର ମିଡିଆ ଚେୟାରମ୍ୟାନ କହିଛନ୍ତି, ଏ କଥାକୁ ନେଇକିରି ଆମେ ବଢୁଛୁ, ଆମେ ଯାଇକି ତାଙ୍କୁ ଭେଟିବୁ। ବାସ୍ତବିକ ଘଟଣା କ'ଣ ହେଇଛି ଭେଟିଲା ପରେ ନିଶ୍ଚୟ ରୂପେ ଆପଣଙ୍କୁ ଆଉ ଥରେ ଜଣେଇବୁ।